ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆପଣଙ୍କର ପ୍ରିୟ ଓଡ଼ିଆ ବୋହୂ ସୁଧା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। କିଛି ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ହସୁଛନ୍ତି ମୁଁ କ'ଣ ପାଗଳି ଭଳିଆ ଗପୁଛି। ତ ମୁଁ କିଛି ଗପୁନି। କାଲି ତ ଆପଣଙ୍କୁ କିଛି ଅଳ୍ପ ଅଳ୍ପ ଭିଡ଼ିଓ ଦେଖେଇଥିଲି, ତ ଆଜି କିଛି ଭିଡ଼ିଓ ଦେଖେଇବାର ଅଛି, କାରଣ ଆଜି ଆମ ନଣନ୍ଦ ତାଙ୍କ ଘରକୁ ଚାଲିଯିବେ, ଶାଶୁ ଘରକୁ। ତ ମନ ଦୁଃଖ, କାରଣ ସବୁ ଆମ ସାଥିରେ ଥିଲେ, ଆଜି ଚାଲିଯିବେ। ତାଙ୍କ ବିଦାୟ ବେଳକୁ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଦେଖିବା ଆଜି ସେ ଘରେ କ'ଣ କ'ଣ ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖେଇବି ଯେ ନଣନ୍ଦ କେତେବେଳେ ଯିବେ, କ'ଣ ହେଉଛି, କି ମଜାକ ମସ୍ତି ହେଉଛି, କ'ଣ କ'ଣ ହେଉଛି। ଚାଲନ୍ତୁ। ପରଟା ପୁଣି ବିଲେଇକି ଦିଆହେଉଛି। ଆମର ଯେ ବିଲେଇ, ତାକୁ ଦିଆହେଉଛି ପରଟା। ଆଉ ତାଙ୍କ ସୋମବାର ତ ପରଟା ଚା ଖାଉଛନ୍ତି। ଆଜି ସେ ପଳେଇବେ, ସେଠି ଦୁଃଖ ଲାଗୁଛି। ଆମେ କହୁଛୁ ରହିଯାଅ, ମାଣବସା। ନାଇଁ ନାଇଁ, ମୁଁ ଯିବି ଭାରି, ସପ୍ତାହ ହେଇଗଲା। ଆଉ ଇଏ ତ ନ ଖାଇଲେ ଚଳିବ, ଆଉ ଖାଇବା କ'ଣ ନ ଖାଇବା କ'ଣ। ଗଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଜି ନଣନ୍ଦର ବିଦାୟୀ। ଭାଇ କିଛି ପ୍ଲାନିଂ ଦଉଛି, କହିଦେବୁ ବୋଉକୁ ଜ୍ୱର, ଆଉ ବୋଉକୁ ସତରେ ଜ୍ୱର ହେଇଛି, ଆଉ ଭାଉଜ ଦାନ୍ତ ବିନ୍ଧା ହଉଛି।
ଦାନ୍ତ ଉପୁଡ଼ା ହେଇଛି।
ସବୁ ଶୁଣୁଛନ୍ତି, ତାଙ୍କ ଘର ଲୋକ ବି ଭିଡ଼ିଓ ଦେଖିବେ। ମାନେ ଏ ଭିଡ଼ିଓ ତାଙ୍କ ଘର ଲୋକ ଦେଖି ଜାଣିପାରିବେ ଯେ ପ୍ଲାନିଂ ହଉଛି ଏଠି। ଭାଇ ଭଉଣୀ ରୋକିବା ପାଇଁ ପ୍ଲାନିଂ। ମୁଁ ଗଲାଠୁ ମତେ ଯୋଉ ସୋଦା, ଭଉଣୀ ବି ସେତେବେଳେ କାମ କରିପାରୁନି। ହଁ, ତ ଆଜ୍ଞା ଭଉଣୀ ରହିବାକୁ ଭାଇ ପୁରା ପ୍ଲାନିଂ କରିଦଉଛି, ଆଉ ମୁଁ ଯେତେବେଳେ ଯାଉଛି ରହିବି କହୁଛି, ମତେ ପୁଣି ମାନେ ଟେମ୍ପୁ ପଠା ହେଇଯାଉଛି। ମାନେ ଆକୁ ଏତେ ଭୋକ ଯେ ଇଏ ପ୍ଲେଟକୁ ବି କାଢ଼ିନି, ଜରି ଛାଁ ଖାଇଦେଲାଣି।
मेरे जेठानी को धोने में बहुत प्रॉब्लम होता है।
ଇ ମା, ଜେଠାନୀକୁ ଧୋଇବାକୁ ପ୍ରୋବ୍ଲେମ ହଉଛି ବୋଲି କହୁଛି। ଯାହା ଏତେ କେୟାର କରୁଛି ମୋର, ଓହୋ ଲୋ।
ଲୁଟ ଟିକେ କହୁନା।
ଲୁଟୁଥିବ ବା।
आजकल देवर को ज्यादा पसंद किया।
ଆଉ ଆମ ଭଣଜା ଖାଉଛନ୍ତି, ତାଙ୍କ ଇଚ୍ଛା ଜମା ନାହିଁ ଯିବା ପାଇଁ, ବହୁତ କଷ୍ଟରେ ଯିବାକୁ ରାଜି ହେଇଛନ୍ତି। ଯିବାକୁ ଇଚ୍ଛା ହଉଛି, ରହିବାକୁ ଇଚ୍ଛା ହଉଛି, ଆଉ ପାଠ ପଢା ହଉନି। ଆଉ ତୁ ଜାମ୍ ପାଉରୁଟି ଖାଇବୁ, ମୋ ପାଇଁ ବଡ଼ା ପିଆଜ ରଖା ହେଇଛି। ଡାଲମା, ଭାତ, ପାମ୍ପଡ଼ କରିଦେଲେ ହବ, ଯାହା ଦେଲେ ବି ଚଳିବ। ଆଉ ଆମେ ଆଜି ପଖାଳ ଖାଇବୁ, କାରଣ ବହୁତ ସାରା କାଲିର ରୋଷେଇ ପଖାଳ ଭାତ ରହିଯାଇଛି। ତମକୁ ଏ ଡାଲମା, ଭାତ, ପାମ୍ପଡ଼ ଖାଲି ଖାଇବ, ଆଉ କିଛି କରିହବନି। କିଛି ଖାଇବନି? କ'ଣ କରିବୁ? ଡାଲମା ପାମ୍ପଡ଼ ଚଳିବନି ତ। ସୁ ସା ହେଇ ଦବେଇ ଚାଲିଛି। ବୋଉକୁ ଜ୍ୱର, ବୋଉ ଶୋଇଛନ୍ତି। ତ ଫ୍ରେଣ୍ଡ, କ'ଣ କରିବା, ଆଜି ତ ଜାଇରଗଡ଼ା ଆମ ଘର ପାଖରେ ଯେଉଁ ନଣନ୍ଦଙ୍କର, ତାଙ୍କ ମୋ ଆସିକି ବହୁତ ରିକ୍ୱେଷ୍ଟ କଲେ ଯିବା ପାଇଁକି, ତ ମୁଁ ସେଠିକି ଯିବାକୁ ପଡ଼ିବ। ବହୁତ ରେଡ଼ି ହେଇସାରିଲିଣି, କାରଣ ଲେଟ୍ ବି ହେଇଗଲାଣି। ମୁଁ ଯାଏ ସେଠିକି ଆସେ, ତ ଆପଣଙ୍କ ସହିତ କଥା ହଉ, ସେଠି କ'ଣ କ'ଣ ହେଲା ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଯାହା ଯାହା ବି ହେଉଛି ଆପଣ ସବୁ କିଛି ଜଣେଇ। ପ୍ଲିଜ୍ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ମୋ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ, ତ ନିଶ୍ଚୟ ଜାଣିପାରିବେ ଯେ କ'ଣ କ'ଣ ହେଉଛି ଆଉ କ'ଣ କ'ଣ ସବୁ ଚାଲିଛି। ତ ମୁଁ ସେଠୁ ଆସେ, ବହୁତ ଲେଟ୍ ହେଲାଣି। ତ ଯିବି, ମୁଁ ୱେଟ୍ କରୁଛି, କାରଣ ଆମର ଗୋଟେ ଖୁଡ଼ି ଆସିବେ, ତାଙ୍କ ସହିତ ଯିବି। ତ ଫ୍ରେଣ୍ଡ, କହିବେ ମୁଁ କେମିତି ଦେଖାଯାଉଛି। କୁଆଡ଼େ ବେଶୀ ବାଟ ଯିବାର ନାହିଁ, ମୁଁ ଏ ଘର ପାଖକୁ ହିଁ ଯିବି। ତଥାପି ମୁଁ ଯୋଉଠିକି ବି ଯାଏ ଟିକେ, ଆପଣମାନେ ତ ଜାଣିଥିବେ, ସ୍ତ୍ରୀ ଲୋକମାନଙ୍କର କାମ ହିଁ ତ ଏଇଟା ଯେ ସବୁଠି ସେ ଅଲଗା ଦେଖାଯାଆନ୍ତି, ମାନେ ଡିଫରେଣ୍ଟ ଦେଖାଯିବାକୁ ଚାହାନ୍ତି ସବୁବେଳେ।
ଇଲୋ, ଇଏ ରେକର୍ଡିଂ କରୁଛି।
ଲଗେଇ ରେକର୍ଡିଂ।
ମୁଁ ବି ଆଡେ ରେକର୍ଡିଂ।
ତ ଫ୍ରେଣ୍ଡ, ଦେଖିଲେ ଆମ ଘର ପାଖରେ ନଣନ୍ଦ, ତାଙ୍କର ଆଜି ଜାଇରଗଡ଼ା ହେଉଥିଲା, ତାଙ୍କ ମ୍ୟାରେଜ 2 ତାରିଖରେ। ତ ସେ ଡାକିଥିଲେ, ବହୁତ ରିକ୍ୱେଷ୍ଟ କରିଥିଲେ ଯିବା ପାଇଁକି, ତାଙ୍କ ମମି ଆସି ଡାକିଥିଲେ। ତ ମୁଁ ଗଲାବେଳକୁ ସବୁ ସରିଯାଇଥିଲା, କିନ୍ତୁ କିଛି ବାକି ଥିଲା, ଲେଟ୍ ହେଇଗଲା। ତ ଯାହା ବି ହଉ, ସେଠି କାମ ସାରିକି ଏବେ ମୁଁ ଆସିଲି।
ତ ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ଆମର ଅଳତା ଲଗେଇବା କାର୍ଯ୍ୟକ୍ରମ ଆଜି ପଳେଇବେ ତ ଅଳତା ଲଗାଉଛନ୍ତି। ଆମେ ଲଗେଇଲେ ଆଗ ପସନ୍ଦ ହେବନି, ସେଟା ସାଇଜ୍ କରି ଲଗେଇବେ। ଅଙ୍କି ପାଦରେ ଲଗେଇ ଦେଉଛନ୍ତି, ତା ପାଦ ଠୋପା ଦେଖ। ଆଉ ଇଏ ଚା ପିଇବା ପାଇଁ ଏବେ ରେଡ଼ି, ପେପର ପଢ଼ା ହେଉଛି। ଇଏ ମୋବାଇଲ ଧରି ବସିଛନ୍ତି। ପେପର ସାଇଜ୍ କରାହେଉଛି। ଚାହା ରେଡ଼ି ହେଲାଣି, ଚାହା ପିଇବେ। ମା ଆମର ହେଇଗଲାଣି, ଏବେ ଅରୁଆ ଭାତ ବସିବ। ଆମେ ପଖାଳ ଖାଇବୁ ଆଜି। ପକେଇଦେଲୁ। କେତେ ଉଞ୍ଚା ନା?
ठाकुर हो जाने के बाद देखिए कितना और अच्छा लगे।
ଆମେ ପଛେ ପଛେ ଗଲେ ତା ମୁହଁ କରି ଉଠେଇ ଦେଇଗଲି। ଏ ଲାଇଟ୍ ଫାଇଟ୍ ଲାଗି ସବୁ କଲର୍ ଫଲର୍ ଦିଆହେଲେ ଭଲ ଦେଖାଯିବ। ମାର୍ବଲ ପଡ଼ିଗଲା ବୋଧେ ନା? ମ୍ୟାଡ଼ାମ୍ ଚାଲିଲେ, ରେଡ଼ି ହେଇଗଲେ, ଘରକୁ ଯିବେ। ଯାଇ ଇଚ୍ଛା ଅଛି?
ନା।
ବାଧ୍ୟରେ ବାହାରିଛନ୍ତି। ଆମ ଭଣଜା କହନ୍ତି ମୁଁ ବି ନା କରୁଛି, ମାମା ବି ନା କରୁଛି। କ'ଣ କରିବା,
ଟୋଟାଲ ଇଚ୍ଛା ହଉନି ଯିବାକୁ।
ସଂସାର ନିୟମ, ଯିବାକୁ ତ ପଡ଼ିବ। ମୁଁ ତ ସେଠି ଗଲେ ଆସିବା ଇଚ୍ଛା ହୁଏନି, କାନ୍ଦି ବୋବେଇକି ଆସେ।
ଶାଶୁଘର କିଏ ଗଲା?
କେଜାଣି, ପଚାରିଲେ ହବ ଶାଶୁଘର କିଏ ଗଲା।
ତ ଶାଶୁଘର ଯାଇ କାମ।
ଯେତେ ଦୋଳି ଝୁଲିଲେ ବି ବାପ କଥା ମନେ ପଡ଼ିବ ନାଇଁ କି? ତମର ତ ବାଁ ହାତର ଖେଳ, କାମ କଥା ଛାଡ଼, ସେଟା ଟେନସନ୍।
କାମ ଟେନସନ ମୋର ନୁହଁ।
ହଁ, କାମ ଟେନସନ୍ ବି ଏତେ ନାହିଁ ତମର।
କାମ କଣ କରିବା, ଆସିବି ଶିବରାତ୍ରିକୁ।
ପାଣି 8 ଦିନ ଜାଗରେ ଆସ, ପୁଣି ମସ୍ତି କରିବା।
ଜାଗରୁ ଫେରେ 8 ଦିନ ଛୁଟି।
ଜଗିବାକୁ ଆସିବନି?
ଜଗିବ ଭାଇ, 6 ତାରିଖ ଏବେ ଆଜି ଆସିପାରିବି। ଦେଖିବା, ଅଟୋ ପୁନା ଆସିବି।
ପୂର୍ଣ୍ଣିମା ଦିନ ଆସିବ। ହଁ, ଶାଶୁ ଶାଶୁ।
ମୁଁ ଯା ଶାଶୁ 2 ଜଣ ଅଛନ୍ତି, 2 ଜଣ ଆସିବି।
ଶାଢ଼ୀଟା ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି। ବ୍ଲାଉଜ ତିଆରି କରିଦେଲେ ଭଲ ଲାଗିବ।
ବ୍ଲାଉଜ ଏତେ ଦିନ କମ୍ ଦିନ ତିଆରି ହେବ, ମୁଁ ସିଆଡ଼େ କରିବି, ସିଆଡ଼େ ଆମର ଭଲ କରୁଛନ୍ତି। ଥାଉ, ମୁଁ ଉଠି ଯାଇ ହାତଟା କେତେ
ଜଲ୍ଦି ରେଡି ହେଇକି ଆମେ ଯିବୁ ଭାରି।
କଣ? ଆଉ ମୁଁ ଗାଡ଼ି ସାଉଣ୍ଡ ଶୁଣିକି ପିନ୍ଧି ଦଉଛି ହେଇକି।
ଆସିବିନି କି? ଲେଟ୍ ଅଛି।
କେତେବେଳେ ଆସିବ?
ମୁଁ ସନ୍ଧ୍ୟା ଦେଇଦିଏ।
ତମେ ଗପୁଛ, ବାହାରି ଗଲେଣି କୋଉଠି? ହଉ ଆସ। କେତେ ପତଳା ହେଇଗଲାଣି।
ହଁ।
କାଟିଦେବି ବା।
ଏ ସପୁଦା କ'ଣ ଖୋଲିଲାଣି, ତା ଭିତରୁ କ'ଣ ବାହାର କଲାଣି।
ସବୁ ଟିକେ ସାଇଜ କରିଦେବି, ପଛପଟ ଫିତା ଟିକେ ବାନ୍ଧି, ଭାଉଜ ବାନ୍ଧିଛ ନା ନା?
ବାବା, ମୁଁ ବାନ୍ଧିଥିଲି, ତମେ ଫିଟିବ।
ମୁଁ ଏମିତି କରିଛି ଏଇଟା
ମାଲୋ, ଭଉଣୀ ବାନ୍ଧି ଚଳିବ, ଆମେ ଭାଉଜ ମାନେ ବାନ୍ଧିଲୁ। କହନ୍ତି ଗୋଟେ ବାନ୍ଧିଲେ ଫିଟି ଦେଲେ, ଆଉ ଗୋଟେ ନଖ ସକାଶେ ଫିଟେ କରିପାରିଲାନି। ଆଉ କ୍ୟାମେରାମ୍ୟାନ୍ ମୁଣ୍ଡେ ହାତ ଦେଇକି ଗଲେ। ସନ୍ଧ୍ୟା ଦେଇଦବା, ଟାଇମ୍ ହେଇଗଲାଣି।
ଛୁଆ ଟୋକା ଭାରି ପଗୁଲା।
ଆଉ ନଣନ୍ଦ ବାହାରିଲେ ଆମେ ସବୁ ଫଟୋ ଟିକେ ଉଠେଇ ଦଉ, ସେଲ୍ଫି ନଉଛୁ। ଯାଉଛ? ଯାଇନାହାନ୍ତି, ଯିବେ ଏବେ। ନଣନ୍ଦ ଆସିନାହାନ୍ତି। ଏଠି ମୋଟା ହେଇଗଲାଣି, ଏଠି ଝଡ଼ିଗଲାଣି ଆସିକି।
ହଁ, ଠିକ କଥା।
ମୁଁ ତ ଆଗରେ ମଶା ଭଳିଆ ଦେଖାଯାଉଛି।
ତମେ
ଖାଲି ସାଇଜ ହଉଛି, ଘଣ୍ଟାଟେ ଶାଢୀ ପିନ୍ଧିଲାଣି ଘଣ୍ଟାଟେ।
ଦେଖିବ କିଏ ମୋଟା, କା ଖୁଆ ମୋଟା ଦେଖ।
କିଏ ମୋଟା?
ମାମା।
ସମସ୍ତେ କହିବେ ତମେ ହିଁ ମୋଟା।
ମାମା।
ମୁଁ ଡେଙ୍ଗା ଅବଶ୍ୟ, ମୋଟା ନୁହଁ।
କମେଣ୍ଟରେ କହିବ। କମେଣ୍ଟରେ କହିବ ନଣନ୍ଦ ମୋଟା କି ଭାଉଜ ମୋଟା। ହଁ।
ହଉ।
ସମସ୍ତେ କହିବେ, ମୁଁ ତମକୁ ଗେଡା ଉପରେ।
ମୁଁ ଡେଙ୍ଗା ହେଇପାରେ କିନ୍ତୁ ମୋଟା ନୁହଁ। ଇଏ ଦେଖ କେଡ ବଡ, ମୋ ଫେସ୍ ଦେଖ, ଫେସ୍ ଦେଖ।
ମାମା ମୋଟା।
ମୁଁ ଝଡ଼ିଗଲିଣି ସମସ୍ତେ କହୁଛନ୍ତି। ତ କମେଣ୍ଟ ନିଶ୍ଚୟ କହିବ ମୁଁ ମୋଟା କି ଇଏ ମୋଟା, ତା ମୁଁ ତମକୁ ଫୋନ କରି କହିବି। ଆମେ ଏବେ ଚାଲିଲୁ, ନଣନ୍ଦେଇ ତ ଆସିନାହାନ୍ତି, ଆସିବେ ଯେ ଏବେ ଟିକେ କଥା ହେଇଯିବା। ମୁଁ ତ ନଇବାକୁ ପଡୁ ସଦା, କ୍ୟାମେରାମ୍ୟାନଟା ବାଗ ନୁହଁ। ଇଏ ଦେଖ, ଖୁସି ପୁରା ଯିବ ବୋଲି ଆଉ।
ଯେ ଖୁସି ଦୁଃଖ ମିକ୍ସ।
ମିକ୍ସ। ହଉ, ଆମେ ଚାଲୁ, ଆସ। ଗୁଣ୍ଡା ଆସିଗଲେ ନବା। କଣ କହିବ କଣ? ନଣନ୍ଦିକି ଲାଜ ଲାଗୁଛି ଆମର, ମାସ୍କ ଭିଡ଼ି ଦେଇଛନ୍ତି। କଣ ଶୁଣି କହିବ କଣ?
ମାସ୍କ ଭିଡ଼ା ହେଇଛି ଟିକେ ଜାଣିନ ରୋଗ।
ଶ୍ରଦ୍ଧାକୁ ମାଲ ମିଳିଯାଇଛି, ସପନାକୁ ମାଲ ମିଳିବ।
ମାଲ ଫାଲ ସବୁ ସଇଲା ଆମର।
ସ୍ୱପ୍ନା ପଇସା ଦଉଛି, ସ୍ୱପ୍ନା ଦଉଛି ନା?
ଯାଉଛନ୍ତି।
ଭଣଜା ଯାଉଛନ୍ତି।
ଭଣଜା ଫୋନଟା ଦିଅନ୍ତୁ, ଭଣଜା ବହୁତ ଫୋନ ଦେଖିଲେ।
ହଁ, ସେଥିପାଇଁ।
ଏଠି ଇନ୍ଦୁ କୁଟି ଯାଇଥିଲା, ମୁଁ ଜାଣିନି।
ଇଏ ସ୍ୱପ୍ନା ରହିଲା ପଇସା ସିଏ କଣ।
ଆଣିନା।
ଏବେ ଚାଲିଲେ ବିଦାୟ।
ଚାଲ, ଏଇ ଦୋକାନ କୁରକୁରେ।
ପ୍ରଭୁ ବି ପଳେଇବ, ସଦା ମନ ଦୁଃଖ ଲାଗୁଛି।
ପ୍ରଭୁ ବାଏ କରିଦେ।
ପ୍ରଭୁ ବାଇ, ସଦା ମନଟା ଦୁଃଖ ହଉଛି। ସଦା ପଇସା ଚକୋଲେଟ, ଏବେ କୁରକୁରି ଖାଇଦେବ ଏଇଗା।
ନା, ମୁଁ ଘଡ଼ିରେ
ଆଉ କୋଉଦିନ ଆସିବ କହିଦେଇ ଯାଅ।
ମୋ ଘଡ଼ି ଫୁଲ ହେଇଗଲା।
ଆଉ କହିପାରିବିନି।
ଘର ହେଲେ ଆସିବୁ।
ଆସିବ। ଗାଡ଼ି ଆସି ଥୁଆ ହେଇଗଲାଣି ଆମ ନଣଦେଇଙ୍କର। ନଣଦେଇ ତ ମୁହଁ ପୁରା ହାଣ୍ଡି କରୁଛନ୍ତି।
ତାଙ୍କ ମୁହଁଟା ସବୁବେଳେ ସେମିତି, ରାଗି ଲୋକ ନା।
ସ୍ୱପ୍ନ ସେଟା ବୁଲିଗଲା, କହୁଛନ୍ତି ଆମ ପେଟ ଦେଖାଯିବ। ଆମ ନୂଆ ବେବି ଆସିବ। ୱେଟ୍ ହେଇଗଲାଣି ଆମର କେତେ ମାସ? ଲାଜ ଲାଗୁଛି। 6 ମାସ ହେଇଗଲାଣି, 5 ମାସ, 5 ମାସ ପୁରିକି 6 ମାସ ଚାଲିବ। ତ ବହୁତ ଶୀଘ୍ର ଆସିବ ଆମର ବେବି। ଆମର ପୁଅଟାଏ ଆସୁ, ଆମ ଝିଅଟେ ଅଛି ନା। କି ଲାଜରେ ବାବା, ମୁଁ ଆଉ ଘୁମେଇକି ବଇ ବ୍ୟାଗ ନଣନ୍ଦ
ତାପରେ ଦଶମୀ ଅଛି, ତାପରେ ବାହାଘରଟା ଅଛି ବୁଧବାର।
କୁଆଡ଼େ ଗଲେ ରାନୁ?
ତାଙ୍କ ଘରକୁ ପଇସା।
ଯେମିତି।
ଦୋକାନ, ସେ ଦୋକାନ ବନ୍ଦ କରୁନ।
ଦୋକାନ ବନ୍ଦ ହବନି ପୁଅ।
ମୋ ମାଛ କଣ କଲୁ? ସଦା ଧରିଛୁ?
ନା, ମାମା।
ଚାଲିଲେ।
ଏଇଠି ନେ।
ମୁଁ ଧରିଛି ବା।
କାଇଁ ଭିଡ଼ କରୁଛ ଆମର?
ତା ବାବା ଦେଖିକି ପରିବର୍ତ୍ତନ ହେଲା ଚିରୁକା।
ହଁ ବା, ତ ଅନ୍ଧାର ଦେଖାଯିବନି।
ମୋ ବାବା ବା ସବୁଠୁ ସ୍ୱର୍ଗ।
ବାବା ସ୍ୱର୍ଗ।
ସ୍ୱର୍ଗ ହେଲା।
ବାବା ହିଁ ସ୍ୱର୍ଗ।
ମୁଣ୍ଡିଆ ମାନେ ଭାବୁଛି।
ଏଇ ମତେ ମୁଣ୍ଡିଆ ତ ହସ ଲାଗୁଛି।
ନା ଆଇଲୋ, ଆସୁ ତ ଯା ଯା ଲୋ, ଠାକୁର ଖୁସିରେ ରଖୁ।
ବନ୍ଦ କର।
ଚାଲିଗଲେ ଆମ ଭଣଜା। ତ ଫ୍ରେଣ୍ଡ ଦେଖିଲେ, ଫାଇନାଲି ମୋ ନଣନ୍ଦ ଚାଲିଗଲା, ମନ ବହୁତ ଦୁଃଖ। ଏବେ ଘରଟା ପୁରା ଖାଁ ଖାଁ ଲାଗୁଛି, କାରଣ ସିଏ ଥିଲେ ସବୁବେଳେ ହୋ ହାଲା ହୁଏ, ମାନେ ଲାଗେ ଯେମିତି କିଛି ମହଲଟା କିଛି ଅଲଗା ଥାଏ। ତ କ'ଣ କରିବା, ସଂସାର ତ ନିୟମ, ଯିବାକୁ ତ ପଡ଼େ। ଯେତେବେଳେ ଶାଶୁଘର ଝିଅ ବାହା ହେଇଗଲା ପରେ ଶାଶୁଘର ତା ପାଇଁ ସବୁ କିଛି ଥାଏ। ଯେମିତି ମୁଁ ବି ଘରକୁ ଆସିଲା ବେଳେ କାନ୍ଦେ, ସବୁ ଝିଅଙ୍କ ମନ ସେମିତି। ତ କ'ଣ କରିବା ଫ୍ରେଣ୍ଡ, ଆପଣ ତ ଦେଖିଲେ ନଣନ୍ଦ ଚାଲିଗଲେ। ଏଣ୍ଡ କରିଦେଉଛି। ଆଉ ଏବେ କିଛି ଭଲ ଲାଗୁନି ଆଉ କିଛି କହିବା ପାଇଁକି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହବ। ସେ ସମସ୍ତଙ୍କୁ ମୋ ନମସ୍କାର, ବାଏ।